ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ସୋ ଟାଇଟେଲ୍, ଥମ୍ବନେଲ୍, ଭିଡ଼ିଓ ଦେଖି ତ ଆପଣମାନେ ଜାଣିସାରିଥିବେ ମୁଁ କାହାକୁ ନେଇକି କାହା ବିଷୟରେ କେଉଁଥିପାଇଁ ଭିଡ଼ିଓ ବନାଉଛି। ତ ଆପଣମାନେ ତ ଜାଣିଥିବେ ପ୍ରାଙ୍କ କୁଇନ୍ ଆଉ କିଙ୍ଗ ମାନଙ୍କୁ, ଦୁଇ ଜଣଙ୍କୁ, ପ୍ରାଙ୍କ କିଙ୍ଗ, ପ୍ରାଙ୍କ କୁଇନ୍। ତ ପ୍ରାଙ୍କ ବନେଇବାରେ ଏତେ ଏକ୍ସପର୍ଟ ସେ ହେଇଗଲେଣି, ସେ କାହାକୁ ବି ଛାଡ଼ନ୍ତିନି। I mean, ତାଙ୍କ ମାଆକୁ ଛାଡ଼ିବେନି, ତାଙ୍କ ଛୁଆକୁ ଛାଡ଼ିବେନି, ନିଜ ନିଜକୁ ଛାଡ଼ିବେନି, ସ୍ୱାମୀକୁ ଛାଡ଼ିବେନି, ସ୍ତ୍ରୀ କାହାକୁ ବି ସେ ଛାଡ଼ିବେନି। ପ୍ରାଙ୍କ କରିବେ ମିନ୍ସ ପୁରା ଜବରଦସ୍ତ ପ୍ରାଙ୍କ କରିବେ ଲୋକଙ୍କୁ ଇଏ କରିବା ପାଇଁ। ତ ପ୍ରାଙ୍କ କରିବାଟା ଠିକ୍ ଅଛି, ଭୁଲ ଭାଲ ନାହିଁ, କାରଣ ପ୍ରାଙ୍କ କଲେ ଲୋକ ଟିକେ ସେଇଠି ମାନେ ଆଟ୍ରାକ୍ଟ ହେଉଛନ୍ତି। ତ ଠିକ୍ ଅଛି, ପ୍ରାଙ୍କ କରନ୍ତୁ, ବଟ୍ ଏଇ ଧରଣର ପ୍ରାଙ୍କ
ବାକି ଦେଖାଉନି, ନେଲ୍ ପଲିସର ଯେଉଁ ସ୍ପିରିଟଟା ଭିତରେ ପଶିଗଲା, ମୋତେ ପୋଡ଼ୁଛି ଆଖି।
ये गधे क्यों पढ़ रहे हैं? ये किस ढोल के लिए भौंक रहे हैं?
ନିଜକୁ ନିଜେ ମାନେ କ'ଣ କହିଲେ ପୁରା ରିସ୍କରେ ନେଇକି, କାରଣ ସେ ଯେଉଁ ପ୍ରକାର ଭିଡ଼ିଓଟା ବନେଇଛନ୍ତି, ଛୁରୀ ଦେଇକି, ଆଖିରେ ଛୁରୀ ଦେଇକି ସେ ପୁରା ଭିଡ଼ିଓ ବନେଇଛନ୍ତି। ତ ସେଇଟା ମାନୁଛି, ଭିତରେ ସିଏ ଇଏ ତୁଳା ଦେଇକି ମେକଅପ୍ ନେଇକି ଇଏ। ଆଉ ସବୁଠୁ ମେନ୍ କଥା ହେଲା, ପ୍ରାଙ୍କ ଏମିତି ବନା ହେଉଛି, ମାନେ ମେକଅପ୍ ନିଆ ହେଇଛି, ଆଖିରେ ଯଦି ବି ଛୁରୀ ପଶିଲା, ଏଇ ଆଖିରେ ଯେତେବେଳେ ଛୁରୀଟା ପଶିବ, କ'ଣ ଏଇଟା ଏତେ ବଡ଼ ହେଇକି ନା ପୁରା ଭିତରର ଏଇଟା ପୁରା ଇଏ ହେଇକି ପୁରା ମାନେ ତାର ବହୁତ ପ୍ରାଙ୍କଟା ପ୍ରାଙ୍କ ଭଳିଆ ଲାଗିଲେ ସିନା, ହଁ, ରିଆକ୍ସନ୍ଟା କ'ଣ ହେବ ଲୋକଙ୍କର ସେଇଟା। ତୁମେ ପ୍ରାଙ୍କ ବନଉଛ, ମାନେ ପୁରା ସିରିୟସଲି ଏତେ ଏତେ ମୋଟା ଇଏରେ ରଖିଛ, ଆଖିଟା ପୁରା ଜଣା ପଡ଼ିଯାଉଛି। ଛୁରୀ ଦେଲେ ବି ଛୁରୀଟା ଏତେ କଷ୍ଟ, ଏତେ ଇଏରେ ବି ଭିତରକୁ ଯିବନି, ମାନୁଛି। ଯାହାକୁ ଆପଣ ପ୍ରାଙ୍କ ବନଉଛନ୍ତି, I mean ମନେକର ଆପଣଙ୍କ ଶାଶୁକୁ କି ଗାଁ ଲୋକକୁ, ସମସ୍ତଙ୍କୁ ବନଉଛନ୍ତି, ସମସ୍ତଙ୍କୁ ଦେଖାଉଛନ୍ତି, ଦେଖ ଆଖିରେ ଇଏ ହେଇଗଲା, ସେମାନେ କ'ଣ ବୋକା ନା କ'ଣ? ବୋକା ନା କ'ଣ? ସତରେ ବୋକା ହେଇଥିବେ, ଅବଭିୟସଲି ବୋକା ହେଇଥିବେ। ଗୋଟେ ମନେକର କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଲା, ପଡ଼ିଗଲା ସମୟରେ ଛୁରୀଟା ବାଜିଯିବ, ଛୁରୀଟା ବାଜିଲେ ଫୁଲି ଫୁଲି ଏତିକି ଫୁଲିବ, ତାପରେ ବ୍ଲଡ଼ ବାହାରିବ, ଡୋଳା ଫୋଳା ବାହାରି ବ୍ଲଡ଼ ବାହାରିବ। କିନ୍ତୁ ଏତେ ବି ଆଗକୁ ଆଇବନି, ପୁରା ଆଗକୁ ଆସିକିନା ଇଏ ହେଲା ଭଳିଆ ଦେଖାହେଉଛି, ପୁରା ପୁଣି ବ୍ଲଡ଼ ଫ୍ଲଡ଼ ହେଇକି ପୁରା। ଭାଇ ସାହେବ, ମାନେ ଆଙ୍କର ପ୍ରାଙ୍କ ଦେଖି ମୋତେ ହସ ଲାଗୁଛି, ବିଲିଭ୍ କରନ୍ତୁ, ହସ ଲାଗୁଛି। ଆଉ ଗୋଟେ କଥା ହେଲା, ମୁନି ଦିଦି ତ ମାନେ ମୁନି ଦିଦି ଯେତେବେଳେ ପ୍ରାଙ୍କ କରନ୍ତି, ମୁନି ଦିଦି ସବୁବେଳେ ବ୍ଲଡ଼ ଉପରେ ନେଇକି ପ୍ରାଙ୍କ ବନାନ୍ତି। I mean, ତାଙ୍କର ସେଥର ଯେଉଁ ବନେଇଥିଲେ, ଏଇଠି ମାଡ଼ ହେଇଥିଲା, ତାପରେ ଏଇଠି ମାଡ଼ ହେଇଥିଲା, ଏଟା ପ୍ରାଙ୍କ ବନେଇଥିଲେ। ଆଜି ଡାଇରେକ୍ଟ ଆଖି ଗଲା। ଆଉ ସେଇଠି ପୁଣି କ'ଣ କହୁଛନ୍ତି, ଭାଇରେ ମୁଁ ପ୍ରାଙ୍କ ବନଉଛି ଏଇଠି, ନିଜେ ନିଜକୁ ମାନେ ଅନ୍ୟକୁ ପ୍ରାଙ୍କ କରିବା ଚକ୍କରରେ ମୁଁ ନିଜେ ପ୍ରାଙ୍କ ନ ହେଇଯାଏ, ମୋ ନିଜ ଆଖିରେ ଯେମିତି ଛୁରୀ ନ ପଶେ।
ଆଖି ଫୁଟି ଫାଟି ଯିବ କାଳେ, ଟିକେ ଡର ଲାଗିବ ନା, ଯାହାହେଲେ ବି ମୋ ନିଜ ଦେହ ନା, ପର ଦେହ କି। ଛୁରୀଟା ଯଦି ଅନ୍ଦର ରହିଯାଇଛି, ତାହେଲେ ମୋ ଆଖି ସତମୁଚ ସେ ଫୁଟି ଯାଇଛି।
ଯଦି ସତ କହିବି ନା, ସତକୁ ସତ ଛୁରୀ ପଶିଯିବ। ଯେମିତି ଆପଣ କରୁଛନ୍ତି, ଯେଉଁ ପ୍ରକାର ପ୍ରାଙ୍କ ବନଉଛନ୍ତି। ହଁ, ମାନୁଛି ଲୋକମାନଙ୍କୁ ଆପଣ ଇଣ୍ଟରେଷ୍ଟ କରିବା ପାଇଁକି ପ୍ରାଙ୍କ ବନଉଛନ୍ତି, କିନ୍ତୁ ଏତେ ବି ଇଏ କରନ୍ତୁନି, ମାନେ ଏତେ ବି ରିସ୍କ ନିଅନ୍ତୁନି। ଛୁରୀ ଆଖିରେ ଦେଇକିନା ବନଉଛନ୍ତି, ସେଇଠୁ ପୁଣି ଥମ୍ବନେଲ୍ ଦେଇଛନ୍ତି କ'ଣ ନା, ସାରା ଜୀବନ ପାଇଁକି ମୁନିର ଆଖି ବର୍ବାଦ, ମୁନି ବର୍ବାଦ ହେଇଗଲେ, ଘର ବର୍ବାଦ ହେଇଗଲେ। ଆଉ ସବୁଠୁ ମେନ୍ ଥିଙ୍ଗ କଥା କ'ଣ ଜାଣିଛନ୍ତି ନା, ଆଙ୍କର ଯେଉଁ ପ୍ରକାର ଥମ୍ବନେଲ୍ ନା, ଯେଉଁ ପ୍ରକାର ଥମ୍ବନେଲ୍ ଦେଖିଲେ ଯିଏ ବି ଗୋଟେ ଟଚ୍ କରିବ, କାରଣ ସିଏ ପ୍ରାଙ୍କ ବନଉଛନ୍ତି କିନ୍ତୁ ଥମ୍ବନେଲ୍ଟା ଏମିତି ବନେଇଥାଉଛନ୍ତି ରିଆଲିଟି ଟାଇପ୍ର, ସେଥିପାଇଁ ବହୁତ ଖୁସି ଲାଗେ। ମୁଁ ସେମିତି ବନେଇ ପାରେନି ଥମ୍ବନେଲ୍, କାରଣ ମୋ ମାଇଣ୍ଡକୁ ଆଇଡ଼ିଆ ଆସେନି। ଆଉ ସବୁଠୁ ମେନ୍ ଥିଙ୍ଗ କଥା ହେଲା, ମୁଁ କାହା ସହିତ ପ୍ରାଙ୍କ କଲେ ପୁରା ମାନେ ଡରିକିନା କ'ଣ ହେଇଯାଆନ୍ତି। ମୁଁ ରିଏଲରେ ପ୍ରାଙ୍କ ବନେଇ ଦିଏ, କାହାକୁ ନ ଜଣେଇକି ପ୍ରାଙ୍କ କରିଦେଇଥିଲି ଥରେ। ତ ପ୍ରାଙ୍କ ବନେଇବାକୁ ଇଚ୍ଛା, କିନ୍ତୁ କିଏ ମୋ ଦ୍ୱାରା କିଏ ସକ୍ ନ ହୁଅନ୍ତୁ, ମୋ ଦ୍ୱାରା କିଏ ଦୁଃଖ ନ ପାଆନ୍ତୁ, ମୁଁ ସେଇଟା ଭାବିକି ପ୍ରାଙ୍କ କେବେ ବନାଏନି। ଆଉ ଦିଦିଙ୍କର କହିବା କଥା ହେଲା, ମନି ଦିଦିଙ୍କର ଆଖିରେ ପଶିଯିବ। ହଁ, ସତରେ ଆଖିରେ ପଶିଯିବ। ଆଉ ସୌମ୍ୟ ଭାଇଙ୍କୁ ତ ଦେଖନ୍ତୁ, ଏ ଭାଇ କେଉଁ ପ୍ରକାର ଆକ୍ଟିଂ କରୁଛନ୍ତି।
ମାମା ଆଖି।
ଆଖି ଫୁଟିଲା ପୁଣି, ଏ ମାଲୋ, ଆଖି ଫୁଟିଗଲା ମୋର, କ'ଣ କରିବୁ? ଏଇଟା କ'ଣ ଭାଇ, ଯଦି ଆଖି ଫୁଟିଛି, ସମସ୍ତେ ଯଦି ଏଇଟା ସ୍କ୍ରିପ୍ଟ ନୁହଁ, ଏଇଟା ସ୍କ୍ରିପ୍ଟ ଲେଖିକିନା କରାହେଇନି, ସମସ୍ତଙ୍କୁ ନ କହିକି ତୁମେ ପ୍ରାଙ୍କ ବନଉଛ, ତାହେଲେ ଅବଭିୟସଲି ସାଙ୍ଗେ ସାଙ୍ଗେ ଜଣେ, ଆପଣମାନେ କୁହନ୍ତୁ, ଜଣଙ୍କର ଆକ୍ସିଡେଣ୍ଟ ହେଲା କି ଆଖିରେ ମାଡ଼ କି ହାତରେ ମାଡ଼, ଯେଉଁଠି ବି ମାଡ଼ ହେଲା, ପ୍ରଥମେ ଆପଣଙ୍କ ମାଇଣ୍ଡକୁ କ'ଣ ଆସିବ? ଅବଭିୟସଲି ଆସିବ ଚାଲ ମେଡ଼ିକାଲ ଯିବା, ନହେଲେ ଡକ୍ଟରଙ୍କୁ ଡାକିବା, ଯାହା ବି। ସବୁଠୁ ମେନ୍ ଥିଙ୍ଗ କଥା ହେଲା ମେଡ଼ିକାଲ ଯିବା କଥା। ମେଡ଼ିକାଲ ନ ଗଲେ ଭଲ କେମିତି ହେବ, ଜାଣିବ କେମିତି? ସବୁଠୁ ମେନ୍ ଥିଙ୍ଗ କଥା ହେଲା ଏତେ ବଡ଼ ମାଡ଼ ହେଇଛି, ଯଦି ତୁମେ ସ୍କ୍ରିପ୍ଟ ଲେଖିନ, ଯଦିଓ ତୁମେ ସ୍କ୍ରିପ୍ଟ ଲେଖିନାହ, ଦେନ୍ ଫଟାଫଟ ଯିଏ ବି ଆସନ୍ତୁ ନା, ସେକେଣ୍ଡ ଯଦି ତୁମେ ପ୍ରାଙ୍କ ବନଉଛ, ଦୁଇ ଜଣ ଜାଣିଛ, ଆଉ ଜଣେ ଜାଣିନି, ଯଦି ତୁମେ ମାଆଙ୍କ ପାଇଁକି ବି ପ୍ରାଙ୍କ ବନଉଛ, ତ ସେ ମାଆଙ୍କ ମାଇଣ୍ଡକୁ ମୋର ଯଦି କିଛି ବି ହେଇଯିବ ନା, ମୋ ବୋଉ ଆଗ କହିବ ଚାଲ ମେଡ଼ିକାଲ ଯିବ ନା, ମୋ ଆଖି କ'ଣ ହେଇଗଲା, ମା ତୋର କ'ଣ ହେଲା, କେମିତି ହେଲା, କ'ଣ ହେଲା, ଏତେ ଭାବିବେନି। ପୁରା ମାଡ଼ ହେଇଛି, ଆଖିରେ ପୁଣି ପଶିଛି, ସେ ପୁଣି ଆକ୍ସନ୍ କାଢ଼ୁଛନ୍ତି। ଭଗବାନ, ଏମିତି ସ୍କ୍ରିପ୍ଟ ଲେଖୁଛନ୍ତି ଆଉ ଆକ୍ଟିଂ ବି ପୁରା ଟୋଟାଲ ଫ୍ୟାମିଲି।
ଧର ଟିକେ।
ଆଖି ଫୁଟି ଯାଇଛି ମାମା।
ତାଙ୍କର ଭାଇମାନେ, ତାଙ୍କର ଫ୍ୟାମିଲି, ଟୋଟାଲ ଆକ୍ଟିଂ ପୁରା ସ୍କ୍ରିପ୍ଟ ପୁରା ପଢ଼ି ଦେଉଛନ୍ତି, ଘୋଷିକି ଗୋଳେଇକି ସୁପ୍ କରି ପିଇ ଦେଉଛନ୍ତି, ପୁରା ପିଇ ଦେଉଛନ୍ତି। ତାଙ୍କର ରିଆକ୍ସନ୍, ମା କ'ଣ ହେଲା, କେମିତି ହେଲା, ଛୁରୀ ପଶିଗଲା କ'ଣ, ଚାଲ ଚାଲ ମେଡ଼ିକାଲ କଲ୍ କର, ଇଏ କର, କରି କରି ଏକା ଯିବ, କିନ୍ତୁ ମେଡ଼ିକାଲ ଯିବାର ହେବନି।
समझ रहे हो? समझ रहे हो आप?
ଏଇଟା ମାଡ଼ ଗୋଟେ ଶଳା ମୁଣ୍ଡ ଖରାପ। ମୁଣ୍ଡ ଖରାପ।
ନେଲ୍ ପଲିସି, 80 ଟଙ୍କିଆ ନେଲ୍ ପଲିସି।
ମତେ ଟିକେ ଡାଉଟ ହଉଥିଲା।
कौन है ये लोग? कहां से आते हैं ये?
ସୌମ୍ୟ ଭାଇ, ସତରେ ସତରେ ଟିକେ ଭଲରେ ବି ଆକ୍ଟିଂ କରିଥାନ୍ତା। ଏଥର କହିବି ନା, ପୁରା ଫ୍ଲପ୍ ହେଇଗଲା, କାରଣ ତମେ ପକଉ ପକଉ ଏମିତି କରିଦେଇ ପଳେଇଲ। ତମେ ସତରେ ଜାଣିନଥିଲ? ହଁ, ମୁନି ତମକୁ ପ୍ରାଙ୍କ ବନେଇ ଦେଉଛି, ତମେ ପ୍ରାଙ୍କରେ ସାମିଲ ହେଇଯାଅ, ତମକୁ ଜଣାପଡ଼ୁନି ତାଙ୍କ ଆଖି ଫୁଟିଛି ଫୁଟିନି, କିଛି ଜଣାପଡ଼ୁନି। କି ପ୍ରକାର ଧାରଣାର, ମାନେ କେଉଁ ପ୍ରକାର ଆକ୍ଟିଂ ୟାର! ମାନେ ଜଣେ ଗୋଟେ ଆଖି ପୁରା ଫୁଟିଗଲାଣି ଜଣଙ୍କର ଆଖି, ଆମର ଟିକେ ଆଞ୍ଚୁଡ଼ି ହେଲେ ଆମେ ପୁରା କେମିତି ପୁରା ସିରିୟସଲି ହେଇଯାଉଛୁ, କ'ଣ ହେଲା, କେମିତି ହେଲା, ପୁରା ମେଡ଼ିକାଲ। ଇଏ ଯେ ଆଖି ଫୁଟିଛି, ଏଥିରେ ପୁଣି ଏମିତି ସ୍କ୍ରିପ୍ଟ ଲେଖିଛ ଯେ ତମେ ପୁରା ଜାଣିପାରୁନା। ପୁରାଟା ଭିଡ଼ିଓରେ କ'ଣ ହେଇଛି, କେମିତି କ'ଣ ବାଜିଲା, କ'ଣ ହେଲା, ତାପରେ ଲାଷ୍ଟକୁ ଗୋଟେ ପ୍ରାଙ୍କ ବନଉଥିଲା, ପ୍ରାଙ୍କ ବନଉଥିଲା କହିକି ଯାଉଛ, ଯେମିତି ତମେ କିଛି ଜାଣିନଥିଲ। ଉଦାର ସୁତାଟା ଅଜଣା ଜଳ ଭାତ କହୁଛ, କିଛି ଜାଣିନ। ଭଗବାନ, ସତ କହିବି ନା, ସତ କହିବି ସୌମ୍ୟ ଭାଇ, ମୁନି ଦିଦି, ସତ କହିବି ନା, ମାନେ ତମେ ହିଁ ୟୁଟ୍ୟୁବରେ ତମେ ହିଁ ମେନ୍ ଜଣକ ହେଉଛ ପୁରା ପ୍ରାଙ୍କ, ଓଡ଼ିଆର ପ୍ରାଙ୍କ। ମାନେ ଦୁଇ ଜଣ ଯାକ ଏମିତି ପ୍ରାଙ୍କ ବନଉଛ, ମାନେ ସ୍କ୍ରିପ୍ଟ ଲେଖି ଟୋଟାଲ, ମାନେ ଗାଁ ଲୋକ ଉଗୁରା ବି ଜାଣି ଦେଉଛନ୍ତି, ଗାଁ ଲୋକକୁ ବି ଯାଇ କହିଦେଉଛ ତମେ ଏମିତି ରିଆକ୍ସନ୍ ଦେବ, ଏମିତି କରିବ ବୋଲି ଯାଇ କହିଦେଉଛ, ତାପରେ ତମେ ଭିଡ଼ିଓ ବନଉଛ। ଏଇଟା ସତ କଥା, ସତ କହିବେ ସାଙ୍ଗମାନେ।
ଛୁରୀ ବା ସେ ଶୋଇଥିଲା ତ କଣ କଲ, ମାନେ ଲାଗି ସେ ବସ୍ ନା।
ତ ସାଙ୍ଗମାନେ, ଆପଣ ତ ଦେଖିଲେ, ପୁରା ଭିଡ଼ିଓଟା ଦେଖିଲେ, ଆପଣଙ୍କୁ କ'ଣ ଲାଗୁଛି? ସ୍କ୍ରିପ୍ଟ ଲାଗୁଛି କି ନାହିଁ? ସ୍କ୍ରିପ୍ଟ ତ ସ୍କ୍ରିପ୍ଟ, କିନ୍ତୁ ଏମିତି ପ୍ରକାର ସ୍କ୍ରିପ୍ଟ ବନଉଛନ୍ତି ଭଗବାନ, ଟୋଟାଲ ସେ ସାହି ଲୋକଙ୍କୁ ବି କହିଦେଉଛନ୍ତି, ତାଙ୍କ ନିଜ ସ୍ୱାମୀକୁ, ନିଜ ଶାଶୁକୁ, ନା ସମସ୍ତଙ୍କୁ କହିକିନା ସ୍କ୍ରିପ୍ଟ ଲେଖିକିନା ପ୍ରାଙ୍କ ବନଉଛନ୍ତି। ତ ଅବଭିୟସଲି ଆମକୁ କହିଲେ ଆମର ଏମିତି ଆକ୍ସନ୍ ହେବନି, କିନ୍ତୁ ତାଙ୍କର ଭଲ ଆକ୍ସନ୍ ହେଉଛି। ତ ମାନେ ସେ ଯଦି ପ୍ରାଙ୍କ ଭିଡ଼ିଓ ପାଇଁ ନା, ସେ ଭିଉଅର୍ସ ପାଇଁ, ଭିଡ଼ିଓ ଭିଉଅର୍ସ ପାଇଁକିନା ନିଜକୁ ବି କଷ୍ଟ ଦେଇପାରନ୍ତି, ଅନ୍ୟକୁ ବି କଷ୍ଟ ଦେଇପାରନ୍ତି, ସେଇ ଟାଇପ୍ର ସେ। ତ ମୁଁ ଏତିକ ହିଁ କହିବି, ଯେମିତି ବି ଭିଡ଼ିଓ ବନାନ୍ତୁ ନା ନାହିଁ, ମାନେ ଯେମିତି ବି ଭିଡ଼ିଓ ବନାନ୍ତୁ, କିନ୍ତୁ ରିସ୍କ ନ ନେଇକି ବନାନ୍ତୁ। ଯଦି ବି ରିସ୍କ ନେଉଛନ୍ତି, ଏତେ ରିସ୍କ ନିଅନ୍ତୁନି ଯେ ଆଖି ବି ଫୁଟି ଯାଇପାରେ, ଜୀବନ ବି ଚାଲି ଯାଇପାରେ। ଆଉ ସବୁଠୁ ମେନ୍ ଥିଙ୍ଗ କଥା ହେଲା, ଲୋକ କ'ଣ ବୋକା? ଦେଖିଲେ ଜାଣୁନାହାନ୍ତି ଏଇଟା ସ୍କ୍ରିପ୍ଟ ଆଉଟ୍ ବୋଲି? ସବୁଠୁ ମେନ୍ ଥିଙ୍ଗ କଥା ହେଉଛି, ଲୋକ ପୁରା ଜାଣୁଛନ୍ତି ଏଇଟା ସ୍କ୍ରିପ୍ଟ ଆଉଟ୍। ଓକେ, ତମ ସ୍ୱାମୀ ବି, ସୌମ୍ୟ ଭାଇ ବି ଜାଣିଥିଲେ, କିନ୍ତୁ ଆକ୍ସନ୍ ତାଙ୍କର ଥିଲା ନ ଜାଣିଲା ଭଳିଆ। ତ ଭିଡ଼ିଓଟି ପସନ୍ଦ ଆସିଲେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏମିତିଆ ଖଟା ମିଠା ଭିଡ଼ିଓ ଦେଖିବା ପାଇଁ କି ନିହାତି ସବସ୍କ୍ରାଇବ୍ କରିବାକୁ ପଡ଼ିବ। Okay, tata, bye bye, love you ସାଙ୍ଗମାନେ।